ସାଙ୍ଗମାନେ, ଆଜିର ଏହି ଯାଦୁର ପାଣି ଆପଣ ନିହାତି ଥରେ ୟୁଜ୍ କରିବେ। ଯଦି ଆପଣଙ୍କ ଫେସ୍ରେ କମାଲ ନ ହୋଇଯିବ ନା, ତ ଆପଣ କହିବେ। ତ ଆପଣ ଜାଣିପାରୁଥିବେ ଏଇ ପାଣି କ'ଣ। ତ ସାଙ୍ଗମାନେ, ଏହା ହେଉଛି ବଏଲ୍ ରାଇସ୍ ୱାଟର୍। ଯେତେବେଳେ ଆମେ ଭାତ ରାନ୍ଧିଥାନ୍ତି, ତ ତାର ଯେଉଁ ପାଣିଟା, ଯାହାକୁ ସାଧାରଣତଃ ଆମେ ପେଜ ନାଁରେ ଜାଣିଥାନ୍ତି, ଯାହାକୁ ଆମେ ଫିଙ୍ଗି ଦେଇଥାନ୍ତି, ତାହା ସାଙ୍ଗମାନେ ଆମ ସ୍କିନ୍ରେ ମ୍ୟାଜିକ୍ କରିଥାଏ। ଜି ସାଙ୍ଗମାନେ, ଆପଣ ଚାହିଁବେ ତ ଯେତେବେଳେ ଭାତ ରାନ୍ଧୁଛନ୍ତି, ତ ଯେତେବେଳେ ପୁରା ଆପଣଙ୍କ ଭାତ ଭଲସେ ପୁରା ହେଇଯିବ, ତାପରେ ଲାଷ୍ଟ ଯେଉଁ ପାଣି ବାହାରିବ ତାକୁ ଆପଣ ୟୁଜ୍ କରିପାରିବେ। ବା ଯଦି ଆପଣ ଅଳ୍ପ ଚାଉଳ ନେଇ ତାକୁ ଭଲସେ ପୁରା ଫୁଟାଇ, ତାକୁ ଭଲସେ ସିଝାଇ ଲାଷ୍ଟ ଯେଉଁ ପାଣି ବଞ୍ଚିବ ତାକୁ ବି ୟୁଜ୍ କରିପାରିବେ। ଚାଉଳ ପାଣି ସାଙ୍ଗମାନେ ଆପଣଙ୍କ ସ୍କିନ୍ରେ ଯାଦୁ କରିଥାଏ, ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ। ସ୍କିନ୍କୁ ଗୋରା କରିବା ପାଇଁ ଚାଉଳ ପାଣି ଏକ ନମ୍ବର ଅଟେ। ସାଙ୍ଗମାନେ, ଆପଣମାନେ ବହୁତ ସାରା ରେମିଡ଼ିରେ ଦେଖିଥିବେ ଆଉ କୋରିଆନ୍ ମାନଙ୍କର ଆପଣ ଜାଣିଥିବେ ସେମାନଙ୍କ ବିୟୁଟି ବିଷୟରେ, ଆମ ମାନେ ୱାର୍ଲଡ ବେଷ୍ଟ ବିୟୁଟି ସେମାନେ। କିନ୍ତୁ ତାଙ୍କର ରାଜ ହେଲା କି ସେମାନେ ଚାଉଳକୁ ବହୁତ ୟୁଜ୍ କରିଥାନ୍ତି। ଚାଉଳକୁ ସେମାନେ ଚାଉଳ ପାଣି ହେଉ, ଚାଉଳ ଗୁଣ୍ଡ ହେଉ, ବହୁତ ୟୁଜ୍ କରିଥାନ୍ତି, ଯେଉଁ ସେଥିପାଇଁ ତାଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିଥାଏ, ବହୁତ ହି ୟଙ୍ଗ ମଧ୍ୟ ରହିଥାଏ। ଦେଖନ୍ତୁ, ଏଇଠି ମୁଁ ବାହାର କରିନେଇଛି ଚାଉଳ ପାଣି, ମାନେ ଯାହାକୁ ଆମେ ସାଧାରଣତଃ ପେଜ ନାଁରେ ଜାଣିଛନ୍ତି, ବଏଲ୍ ରାଇସ୍ ୱାଟର୍। ଆଜିର ରେମେଡ଼ି ସାଙ୍ଗମାନେ ବହୁତ ସିମ୍ପଲ୍ ଆଉ ବହୁତ କମାଲର ଅଟେ। ତ ଆପଣ ନେଇନେବେ ଗୋଟେ ବାଉଲରେ ଗୋଟେ ଚାମଚ ବେସନ, କାରଣ ମୋତେ ବହୁତ କମେଣ୍ଟ ଆସିଥିଲା କି ଆମକୁ ଗୋଟେ ବହୁତ ହି ସିମ୍ପଲ୍ ଆଉ ବହୁତ ଇଫେକ୍ଟିଭ୍ ରେମେଡ଼ି କୁହନ୍ତୁ ଦିଦି। ତ ଗୋଟେ ବାଉଲ ଆପଣ ନେଇନେବେ ଗୋଟେ ଚାମଚ ବେସନ। ବେସନ ଯାହାକି ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବ। ବହୁତ ପୁରାତନ ଯୁଗରୁ ସାଙ୍ଗମାନେ ବେସନ ୟୁଜ୍ କରାଯାଉଛି। ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଅଛି, ବେସନ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତ ବେସନ ୟୁଜ୍ କରନ୍ତୁ। ଏପରି ବହୁତ ସାରା ରେମେଡ଼ିରେ ଆମେ ବେସନ ୟୁଜ୍ କରିଥାନ୍ତି, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ତ ବେସନରେ ଏଠି ମୁଁ ପକାଇନେବି ବଏଲ୍ ରାଇସ୍ ୱାଟର୍, ଯାହାକୁ ଆମେ ପେଜ ନାଁରେ ଜାଣିଛନ୍ତି। ତ ଏଠି 3-4 ଚାମଚ ଆମେ ପକାଇ ନେବା। ଏବେ କମେଣ୍ଟ ଆସିବ କି ସାଙ୍ଗମାନେ, ଆମେ ଅରୁଆ ଚାଉଳ ବା ଉଷୁନା ଚାଉଳ କ'ଣ ୟୁଜ୍ କରିପାରିବୁ? ସେପରି କିଛି ନାହିଁ। ଆପଣ ଅରୁଆ ଚାଉଳର ପେଜ ହେଉ, ଉଷୁନା ଚାଉଳର ପେଜ ହେଉ, ଯାହା ବି ଆପଣ ୟୁଜ୍ କରିପାରିବେ, ସବୁ ବହୁତ ବହୁତ ଇଫେକ୍ଟିଭ୍। ତ ଦେଖନ୍ତୁ, 3-4 ଚାମଚ ପେଜ ପକାଇ ନେବେ ଏବଂ ଏ ଭଲସେ ଗୋଳି ଏହାର ଯେଉଁ ଗୋଟେ ବଢ଼ିଆ ସେ ଆମେ ପେଷ୍ଟ ବନେଇବା। ଏବଂ ଏଥିରେ ସାଙ୍ଗମାନେ ଆମେ ପକାଇ ନେବା ଅଳ୍ପ ଟିକେ ମହୁ। ଆପଣ ଯଦି ପାଖରେ ଯଦି ମହୁ ନାହିଁ, ତ ଆପଣ ଏଠି ଗ୍ଲିସେରିନ୍ ଅଳ୍ପ ଟିକେ ବି ୟୁଜ୍ କରିପାରିବେ, ବା ଆପଣ ଚାହିଁବେ ତ କିଛି ବି ଅଏଲ୍, ଭିଟାମିନ୍ ଇ ଅଏଲ୍ 4-5 ଡ୍ରପ୍ସ ବା ଆଲମଣ୍ଡ ଅଏଲ୍ 4-5 ଡ୍ରପ୍ସ ବା ଅଲିଭ୍ ଅଏଲ୍ 4-5 ଡ୍ରପ୍ସ, ଯାହାକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ଏଠି ୟୁଜ୍ କରିପାରିବେ। ଠିକ୍ ଅଛି? ତ ପକାଇ ନେବେ ଆଉ ଭଲସେ ଏଇକୁ ଗୋଳେଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ୱାର୍ଲଡ ବେଷ୍ଟ ଫେୟାରନେସ୍, ଯାହାକି ଆପଣଙ୍କର ଫେୟାରନେସ୍ ଫେସ୍ ପ୍ୟାକ୍ ବନି ରେଡ଼ି ହେଇଗଲା। ଆଉ ଏହା ଗୋଟେ ବହୁତ ହି ବଢ଼ିଆ ଆଣ୍ଟି ଏଜିଂର କାମ କରିଥାଏ। ଆପଣଙ୍କ ଫେସ୍ରେ ଯଦି ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ଆସିଯାଇଛି, ତାକୁ ସ୍ଲୋ ଡାଉନ୍ କରିଥାଏ। ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ ଖାଲି ନର୍ମାଲ୍ ପାଣିରେ ଧୋଇ ନେବେ। ଫେସ୍ ୱାଶ୍ କରିବା ଦରକାର ନାହିଁ, କାରଣ ଏହା ଆପଣଙ୍କର ଗୋଟେ ଫେସ୍ ୱାଶ୍ର କାମ କରିବ। ଫେସ୍କୁ ଭଲସେ ଆପଣ ନର୍ମାଲ୍ ପାଣିରେ ଧୋଇ ନେବେ ଏବଂ ତାପରେ ଏଇ ପ୍ୟାକ୍କୁ ନେଇ ଆପଣଙ୍କ ଫେସ୍ରେ ଲଗାଇଦେବେ। ଲଗାଇ ଏହାକୁ ଆପଣ 5 ମିନିଟ୍ ପାଇଁ ରଖିବେ। ସାଙ୍ଗମାନେ, ମାତ୍ର 5 ମିନିଟ୍ରେ ହିଁ ଆପଣଙ୍କ ଚେହେରା ଦେଖିବେ ଚମକି ଉଠିବ। ମାତ୍ର 5 ମିନିଟ୍ ପାଇଁ ରଖିବେ ଏବଂ ଦେଖିବେ ତା ଧୀରେ ଧୀରେ ହାଲକା ହାଲକା ଶୁଖିବା ଆରମ୍ଭ ହୋଇଯିବ। ପୁରା ଶୁଖିବା ଦରକାର ନାହିଁ। ଏବଂ ତାପରେ ଯେତେବେଳେ ହାଲକା ହାଲକା ଶୁଖିଯିବ, ଆପଣ ଓଦା ହାତ ହୋଇ ବା ଆପଣ ଚାହିଁବେ ତ ରୋଜ୍ ୱାଟର୍ ବି ସ୍ପ୍ରେ କରିପାରିବେ। ତାପରେ ଧୀରେ ଧୀରେ ମସାଜ କରିନେବେ। ମସାଜ କରି ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। କମାଲର ରେଜଲ୍ଟ ମିଳିବ ସାଙ୍ଗମାନେ। ଗୋଟେ ଥର ୱାଶ୍ରେ ହିଁ ଦେଖିବେ ଆପଣଙ୍କ ଫେସ୍ ପୁରା ଚମକି ଉଠିବ। ଆଉ କିଛି ଦିନ ଆପଣ ଲଗାତାର ଯଦି ଏହାକୁ ୟୁଜ୍ କରିବେ, ଆପଣଙ୍କ ଚେହେରାରେ ସାଙ୍ଗମାନେ କମାଲ ହେଇଯିବ, ସବୁ ଦାଗ ଧବା ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ପ୍ରଥମରୁ ବହୁତ ବହୁତ ଅଧିକ ଗୋରା ଓ ବହୁତ ଅଧିକ ଗ୍ଲୋ ଆସିବ ଆପଣଙ୍କ ସ୍କିନ୍। ଆଉ ଯଦି ଆପଣଙ୍କର ଆଣ୍ଟି ଏଜିଂର ପ୍ରୋବ୍ଲେମ୍ ଥିବ, ମାନେ ରିଙ୍କଲ୍ସ, ଫାଇଭ୍ ଲାଇନ୍ସର ପ୍ରୋବ୍ଲେମ୍ ଥିବ, ତାହା ମଧ୍ୟ କୁଆଡ଼େ ଗାୟବ ହେଇଯିବ। ଆପଣ 10 ବର୍ଷ ୟଙ୍ଗ ଲାଗିବେ ସାଙ୍ଗମାନେ। ଆପଣ ଚାହିଁବେ ତ ସାଙ୍ଗମାନେ, ଏହି ରେମେଡ଼ିକୁ ଆପଣ ଦିନେ ଛାଡ଼ିକି ଦିନେ ବି ୟୁଜ୍ କରିପାରିବେ, ଡେଲି ବି ୟୁଜ୍ କରିପାରିବେ, ଫେସ୍ ୱାଶ୍ ପରି ୟୁଜ୍ କରିପାରିବେ ଆଉ ଫେସ୍ ପ୍ୟାକ୍ ଭଳି ଆପଣ ନିହାତି ସପ୍ତାହରେ 3-4 ଥର ଏହାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରେ ଯଦି କମାଲ ନ ଆସିନା ସାଙ୍ଗମାନେ, ଆପଣ ମୋତେ କହିବେ। ଗୋଟେ ଥର ୟୁଜ୍ରେ ତ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ। ଆଉ କିଛି ଦିନ ୟୁଜ୍ ପରେ ଦେଖିବେ ଆପଣଙ୍କ ଚେହେରା କେତେ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, ଆପଣ ଏହି ବହୁତ ହି ସହଜ, ବହୁତ ହି ଇଫେକ୍ଟିଭ୍ ରେମେଡ଼ିକୁ ନିହାତି ଥରେ ଟ୍ରାଏ କରିବେ। ଆଉ ଏହାକୁ ୟୁଜ୍ କଲା ପରେ ଆପଣଙ୍କୁ କିପରି ରେଜଲ୍ଟ ମିଳିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଏହି ସହଜ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, କାରଣ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ତାହେଲେ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।